ସୋନାଲି ମ୍ୟାଡାମ ରହିଛନ୍ତି, ତାଙ୍କଠାରୁ ମଧ୍ୟ ଜାଣିବାକୁ ଚାହିଁବୁ। ମ୍ୟାଡାମ, ଯେମିତି କିଛି ସମୟ ପୂର୍ବରୁ ମୁଁ ବଡ଼ ଅପଡେଟ୍ ମଧ୍ୟ ଦେଉଥିଲି ଯେ 28ଟି ଜିଲ୍ଲାରେ ଭୋଟ ଗଣତି ସରିଛି ଏବଂ 70ଟି ଆସନ ଯଦି ଆପଣ ଦେଖିବେ, ଅଧ୍ୟକ୍ଷ 97ଟି ଅଧ୍ୟକ୍ଷ ପଦରୁ 70ଟି ବିଜେଡିକୁ ଯାଇଛି, ବିଜେପି ଖାତାରେ 15ଟି ପଡ଼ିଛି। ତ ଆପଣମାନେ ଗୋଟେ କୋଉଠି ମାନେ ଦୁର୍ବଳ ରହିଗଲେ, ଯାହାଫଳରେ ଆହୁରି ହୁଏତ ଏ ସଂଖ୍ୟା ବଢ଼ି ପାରିଥାନ୍ତା?
ଦେଖନ୍ତୁ ମ୍ୟାଡ଼ାମ, ମୋ ପାଖରେ ଯାହା ରିପୋର୍ଟ ଅଛି, ପାଖାପାଖି 30ଟା ସିଟ୍ରେ ବିଜୁ ଜନତା ଦଳ 1000, 1200 ଏମିତି ସଂଖ୍ୟାରେ ଜିତିଛି। ତ ଆମେ ପୁରା କଡା ଫାଇଟ୍ ଦେଇଛୁ, ଏ କଥାକୁ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ। ଦ୍ୱିତୀୟ କଥା ହେଲା, ସବୁବେଳେ ବିଜୁ ଜନତା ଦଳର ପ୍ରତିନିଧି କହୁଛନ୍ତି ଆମେ 24x7 କାମ କରୁଛୁ। ଆପଣଙ୍କୁ ମ୍ୟାଣ୍ଡେଟ୍ ମିଳିଛି, ଆପଣ କାମ କରିବେନି, ଆଗ ଆମେ କାମ କରିଥାନ୍ତୁ। ଆମେ 365 ଦିନ କାମ କରୁଛୁ, ଆପଣ ତ କରିବେ। ଆପଣ ଲୋକ ଆପଣଙ୍କୁ ମ୍ୟାଣ୍ଡେଟ୍ ଦେଇଛନ୍ତି, ଆପଣ କରିବେ। ଆମକୁ ବି ଦେଲେ ଆମେ କରିବୁ। କିନ୍ତୁ ମୁଖ୍ୟ ବିରୋଧୀ ଦଳ ହିସାବରେ ଆମେ ଆମ ଡ୍ୟୁଟିକୁ ସଠିକ ଭାବରେ କରିଛୁ, ଆପଣ କେବେ ବି ଅସ୍ୱୀକାର କରିପାରିବେନି। ମୁଁ ଆପଣଙ୍କୁ କହିଲି, ଯଦି ମାନେ ହଜାର ହଜାର ମମିତା ମେହେରଙ୍କର ହତ୍ୟା ହବ, ଲୋକଙ୍କୁ ଭଲ ଲାଗୁଛି, ଲୋକ ଭୋଟ ଦେଇଥିବେ। ଯଦି ଲୋକ ଖୁସି ଅଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 20,000 ଟଙ୍କା ଲାଞ୍ଚ ଦେଇକି ଭୋଟ ଦେଉଛନ୍ତି, ଆମର କିଛି କହିବାର ନାହିଁ। ଯଦି ରାତାରାତି ଡ୍ରେନେଜ ସିଷ୍ଟମ ଠିକ ହେଇଯାଇଛି, ତାହେଲେ ଲୋକ ଭୋଟ ଦେଉଛନ୍ତି, ଆମର କିଛି କହିବାର ନାହିଁ। କିନ୍ତୁ ତା ଅର୍ଥ ନୁହେଁ ଯେ ଆମେ ଆମ ଦାୟିତ୍ୱ ଓ କର୍ତ୍ତବ୍ୟକୁ ଭୁଲିଯିବୁ।
ଆଜ୍ଞା।
ଏକଥା ସତ, ଆମେ ସବୁବେଳେ ଜନମଙ୍ଗଳକାରୀ ହେବା ଉଚିତ। ଖାଲି ନିର୍ବାଚନ ପରିଚାଳନା କରିବା, ନିର୍ବାଚନ ପରିଚାଳନା କରିବା, ଏଭଳି ରାଜନୈତିକ ଦଳର ଆଭିମୁଖ୍ୟ ହେବା ଉଚିତ ନୁହେଁ, ଇଏ ସ୍ପଷ୍ଟ କଥା। ଦ୍ୱିତୀୟ କଥା ହେଲା ଯେ ପରସେଣ୍ଟେଜ ଅଫ ଭୋଟକୁ ନେଇକି ଗୋଟେ ଚର୍ଚ୍ଚା ହେଲା। ମୋର ମାନେ ଗୋଟେ କଥା କହିବାର ଅଛି ଯେ ଭୁବନେଶ୍ୱରରେ 50% ମତଦାନ ହେଲା, ଆକୁ ନେଇକରି ଆମେ ଦୁଃଖ ପ୍ରକାଶ କରୁନୁ, ଆମେ ସିଧା ସିଧା ଶାସକ ଦଳକୁ ଦୋଷ ଦଉଛୁ। ଶାସକ ଦଳ ଯେଉଁଭଳି ଭାବରେ ଏଠି ମାନେ ନାଁ ହଟେଇଦେବା, ମନ ଇଚ୍ଛା ଲୋକଙ୍କ ନାଁ ହଟେଇଦେବା, ଗୋଟେ ପରିବାରର 4 ଜଣ ସଦସ୍ୟ ଅଛନ୍ତି, ବାପର ଗୋଟେ ୱାର୍ଡରେ, ପୁଅର ଗୋଟେ ୱାର୍ଡରେ, ମାର ଗୋଟେ ୱାର୍ଡରେ, ଝିଅର ଗୋଟେ ୱାର୍ଡରେ।
ତାମାନେ ଲୋକ ଭୋଟ ଦେବାକୁ କାହିଁକି ଯାଉନାହାନ୍ତି, ସେଥିପାଇଁ ବି ଶାସକ ଦଳ ଦାୟୀ।
ଦ୍ୱିତୀୟ କଥା ହେଲା, ୟେସ୍, ମୁଁ ପୁରା କହୁଛି, ଏକ୍ଜାମ୍ପଲ ଦେଲି, ଆପଣ ଲୋକଙ୍କୁ ଦୋଷ ଦେବେନି ଯେ ଶିକ୍ଷିତ ଭୋଟର କାହିଁକି ଗଲେନି।
ମାନେ ମୁଁ ଗୋଟେ ଜିନିଷ କ୍ଲିୟର କରିବା। ହଁ,
ଭୋଟର ଯାଇଛନ୍ତି, କିନ୍ତୁ ତାଙ୍କ ନାଁ ପାଉନାହାନ୍ତି। ଏଠି ବରିଷ୍ଠ ସାମ୍ବାଦିକ ଅଛନ୍ତି, ଏ କଥାରେ ନିଶ୍ଚିତ ରୂପେ ମୋ ସହିତ ଏଗ୍ରି କରିବେ ଯେ ଲୋକ ଯାଇଛନ୍ତି, 5-6ଟା ୱାର୍ଡ ବୁଲିକି ମଧ୍ୟ ତାଙ୍କ ନାଁ ପାଉନାହାନ୍ତି। ଇଏ ହେଉଛି ଦୁର୍ଭାଗ୍ୟ କଥା। ଏ କଥା କାହାକୁ ଠିକ କରିବାର ଥିଲା? ଯଦି ରାଜ୍ୟ ସରକାର ପ୍ରସ୍ତୁତ ନଥିଲେ, ମାନେ ଯୋଉ ଯୋଉ ମାନେ ପ୍ରସ୍ତୁତିକୁ ନେଇକି ନିର୍ବାଚନକୁ ଯିବା କଥା, ସେ ପ୍ରସ୍ତୁତି ଯଦି କରିନାହାନ୍ତି, ସେ ଯଦି କରିନାହାନ୍ତି, ତାହେଲେ ତରବରିଆ ଭାବରେ ପଞ୍ଚାୟତ ନିର୍ବାଚନ ସରୁ ସରୁ କାହିଁକି ପୌର ନିର୍ବାଚନକୁ ପଳେଇଲେ?
ଆପଣଙ୍କ ଦଳ ମ୍ୟାଡାମ ପୁରା ପ୍ରସ୍ତୁତ ଥିଲେ, ଆପଣଙ୍କ ଦଳ ମ୍ୟାଡାମ ପୁରା ପ୍ରସ୍ତୁତ ଥିଲେ। ନାଇଁ, ଆପଣମାନେ ପ୍ରସ୍ତୁତ ଥିଲେ ତ?
3 ବର୍ଷ ଆମେ ତ ବିରୋଧୀ ଦଳରେ ଅଛୁ ନା, ଆମର କଣ ଚାଲିଯିବ କି?
ଆଜ୍ଞା, ନା, ମାନେ ମୁଁ ଗୋଟେ କଥା କହୁଛି, ଯେତେବେଳେ ତରବରିଆ ଭାବେ ଡେଟ୍ ଡିକ୍ଲେୟାର ହେଲା, ଡେଫିନେଟଲି।
ମୁଁ ସିମ୍ପଲ କଥା କହିଲି ଯେ
ହଁ,
ମୁଁ ଗୋଟିଏ ସିମ୍ପଲ କଥା ଯେ ଆମେ ମାନେ ଆମର କ'ଣ ଥିଲା, ଆମେ କ୍ଷମତାରେ ଥିଲୁ, ଆମେ ଲମ୍ବା ସମୟ ଧରି ଗୋଟେ ଶାସନରେ ଥିଲୁ ଯେ ଆମର ଗାଦି ଚାଲିଯିବ। ନିର୍ବାଚନ ଆମେ କହିଥିଲୁ ଯେତେବେଳେ ନିର୍ବାଚନ ସରକାର କରିବେ ଆମେ ପ୍ରସ୍ତୁତ ଅଛୁ, ଏବଂ ଆମେ ମଧ୍ୟ ଦାବି କରିଥିଲୁ ଆପଣ 3 ବର୍ଷ ଧରି କାହିଁକି ସାମ୍ବିଧାନିକ ଅଧିକାରରୁ ଲୋକଙ୍କୁ ବଞ୍ଚିତ କରୁଛନ୍ତି, ଆପଣ କାହିଁକି ନିର୍ବାଚନ କରୁନାହାନ୍ତି? ଯୋଉ 3 ବର୍ଷ ଘୁଞ୍ଚେଇଲେ, ଯଦି ଆପଣ ସମସ୍ତ ବ୍ୟବସ୍ଥା କରିନଥିଲେ, ତରବରିଆ ଭାବରେ କାହିଁକି ପଞ୍ଚାୟତ ନିର୍ବାଚନ ସରୁ ସରୁ ଆପଣ ପୌର ନିର୍ବାଚନକୁ ପଳେଇଲେ? ଆଉ 15 ଦିନ ଘୁଞ୍ଚେଇ ଦେଲେନି।
ତ ଆପଣଙ୍କ କହିବା କଥା ତରବରିଆ ଭାବରେ ଏଭଳି ହେଇଛି ନିହାତି।
ମୋ କହିବା କଥା ଆଉ 15 ଦିନ ଘୁଞ୍ଚେଇ ଦେଇଥାନ୍ତେ, କିନ୍ତୁ ଲୋକମାନେ ଯୋଉ ହଇରାଣ ହେଲେ, ଲୋକମାନଙ୍କ ପାଖରେ ଯୋଉ ଗୋଟେ ବିତୃଷ୍ଣା ଭାବ ସୃଷ୍ଟି ହେଲା, ଲୋକ ପାଇଲେନି, ଖୋଜି ଖୋଜିକିନି ନା ଆସିଲେ, ଭୋଟ ଦେଇପାରିଲେନି, ବୁଥ ପାଖରୁ ଫେରିକି ଆସୁଛନ୍ତି ଲୋକ।
ହଁ, ଆଚ୍ଛା, କିନ୍ତୁ ଆଉ 15 ଦିନରେ ଆଜ୍ଞା,
ମାନେ ଗୋଟେ ପରିବାରର ମାନେ ସଦସ୍ୟଙ୍କର ମଧ୍ୟ ଗୋଟିଏ ଜାଗା ଗୋଟିଏ ବୁଥରେ ନାହିଁ, ଗୋଟିଏ ବୁଥରେ ନାହିଁ।
ତ ଆପଣଙ୍କର କହିବା କଥା ତରବରିଆ ଭାବରେ ତାରିଖ ଘୋଷଣା କରାଯାଇଛି ଏବଂ ଯାହାଦ୍ୱାରା କି କିଛି ଜନସାଧାରଣ ହଇରାଣ ହେଇଛନ୍ତି।
ତେଣୁକରି ସରକାର କୋଉଠି ନା କୋଉଠି, ସରକାର ବି କୋଉଠି ନା କୋଉଠି ଦ୍ୱନ୍ଦ୍ୱରେ ଥିଲେ, ସରକାରଙ୍କ ମନ ଭିତରେ ଶଙ୍କା ବି ଥିଲା, ଶଙ୍କା ବି ଥିଲା ଯେ ଭାରି ପଡ଼ିପାରେ, ତେଣୁ ତରବରିଆ ଭାବରେ ନିର୍ବାଚନ କରାଯାଇଛି।
ଆଜ୍ଞା ଆଜ୍ଞା, ତ ସରକାର ଦ୍ୱନ୍ଦ୍ୱରେ ଥିଲେ, ଗୋଟେ ଏଭଳି ପ୍ରଶ୍ନ ଆପଣଙ୍କ ସାମ୍ନାରେ ଆସୁଛି। ଭବାନୀ ବାବୁ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା ନିହାତି ଭାବରେ। ସୋନାଲି ମ୍ୟାଡ଼ାମ, ପରବର୍ତ୍ତୀ ସମୟରେ ଆପଣଙ୍କ ନିକଟକୁ ଆସିବି। ଭବାନୀ ବାବୁ ରହିଛନ୍ତି, ତାଙ୍କଠାରୁ ମଧ୍ୟ ଜାଣିବାକୁ ଚାହିଁବୁ। ବାସ୍ତବରେ ଗୋଟେ ଯେତେବେଳେ ପଞ୍ଚାୟତ ନିର୍ବାଚନ ସରିଲା, ଗୋଟେ କୁହାଯାଉଛି ତରବରିଆ ଭାବରେ ପୌର ନିର୍ବାଚନର ତାରିଖ ଘୋଷଣା ହେଇଗଲା ଏବଂ ଗୋଟେ ଦ୍ୱନ୍ଦ୍ୱରେ ଥିଲେ କି ସରକାର? ମାନେ ଯଦି ମୋଟାମୋଟି ଚିତ୍ର ଦେଖିବା, କାରଣ ଯେତିକି ଗ୍ରାଉଣ୍ଡକୁ ଆମେ ଯାଇଛୁ, ଆପଣ ଦେଖନ୍ତୁ ବିଜେଡିର କେତେ ଟାଣୁଆ ନେତାମାନେ ଓହ୍ଲେଇଥିଲେ, ବିଜେପିର କିଏ ଥିଲା ପ୍ରଚାର ପାଇଁ? ଏବଂ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଦିନ ଭୋଟ ହେବ ସେଦିନ ନିଜେ ସାଂସଦ ଅପରାଜିତା ଷଡ଼ଙ୍ଗୀ ନାହାନ୍ତି। ତ ଏଇ ତମାମ ଦିଗକୁ ନେଇକି ଚର୍ଚ୍ଚା ହେଲା, ତ କୋଉଠି ରହୁଛି ଅସୁବିଧା, ବାସ୍ତବରେ ଚିତ୍ର କ'ଣ ଜାଣିବାକୁ ଚାହିଁବୁ ଭବାନୀ ବାବୁ।
ଦେଖନ୍ତୁ, ଏଠି ତିନୋଟି କଥା ଆପଣ ପଚାରିଲେ ଏବଂ ମୁଁ ଚତୁର୍ଥ କଥା ଗୋଟେ କଥା ମିଶାଇ ଦେବି, ଯେଉଁଠୁ ମୁଁ ଆରମ୍ଭ କରିବାକୁ ଚାହୁଁଛି।
ଆଜ୍ଞା,
ଆପଣ ମୋତେ ଆମେ ଏଇ ପର୍ଯ୍ୟାୟ ଆଲୋଚନା କଲେ, ସେ ସନ୍ତୋଷ ସିଂ ସାଲୁଜାଙ୍କର ଗୋଟିଏ ଷ୍ଟେଟମେଣ୍ଟକୁ ଆପଣ ଲକ୍ଷ୍ୟ କରିଥିବେ। ସେଇ ଷ୍ଟେଟମେଣ୍ଟରେ ଏବଂ ଆପଣ ଯଦି ଭୁବନେଶ୍ୱର ଦେଖନ୍ତୁ, କଟକ ଦେଖନ୍ତୁ, ଏଇ ଯେଉଁ ମେୟରମାନଙ୍କର ସଂଖ୍ୟା ଦେଖନ୍ତୁ, 52,988 ବର୍ତ୍ତମାନ ସୁନୀତ ମୁଣ୍ଡଙ୍କ ଖାତାରେ ଯାଇଛି ଏବଂ 75,152 ଆପଣଙ୍କର ବିଜୁ ଜନତା ଦଳ ପାଇଛନ୍ତି।
ଆଜ୍ଞା, ଆଜ୍ଞା,
କିନ୍ତୁ ଆପଣ ଯେତେବେଳେ ଦେଖିବେ, କର୍ପୋରେଟ୍ ହିସାବରେ ଦେଖିବେ, କର୍ପୋରେଟରମାନଙ୍କୁ ଦେଖିବେ, ମୋ ପାଖେ ଯାହା ଫିଗର ଆସୁଛି, ବର୍ତ୍ତମାନ ଏକପାଖିଆ ଭାବରେ ବିଜୁ ଜନତା ଦଳ ପ୍ରାର୍ଥୀମାନେ କର୍ପୋରେଟର ଜିତି ଜିତି ଚାଲିଛନ୍ତି। କିନ୍ତୁ ଆପଣ ଦେଖିବେ ସୁନୀତ ମୁଣ୍ଡଙ୍କ ଖାତାରେ କିନ୍ତୁ ଅଧିକ ଭୋଟ ପଡ଼ି ପଡ଼ି ଯାଉଛି।
ସେଇ ତୁଳନାରେ ହିସାବ କଲେ। ତା କାରଣ ହେଉଛି ଯେଉଁ କଥାଟାକୁ ଏଇ ଆଲୋଚନାରେ ଆଜିର ଆରମ୍ଭ କରିବାକୁ ଚାହୁଁଥିଲି, ଯେଉଁଟା ଆମମାନଙ୍କୁ ବହୁତ ଆନ୍ଦୋଳିତ କଲାଣି ଏବଂ ମୁଁ ଭାବୁଛି ସବୁ ତିନି ରାଜନୈତିକ ଦଳର ଶୀର୍ଷ ନେତୃତ୍ୱ ଏ କଥାକୁ ଅତ୍ୟନ୍ତ ଗୁରୁତ୍ୱ ଭାବରେ ବିଚାର କରୁଥିବେ। ଟାକ୍ଟିକାଲ ଭୋଟିଂ କିଛି କନଷ୍ଟିଚୁଏନ୍ସିରେ ଥିଲା। ବର୍ତ୍ତମାନ ଏଇ ପ୍ରକ୍ରିୟା ଭିତରେ ଆମେ ଦେଖିଦେଲେ ଯେ ଏଇଟା ଏକ୍ସପେରିମେଣ୍ଟେଡ଼ ହେଇକରି ପ୍ରାୟ ସବୁ ଜାଗାକୁ ପଳାଇଲା। ଲୋକମାନେ ବିଭାଜନରେ ଭୋଟ ଦେବାର ନିଷ୍ପତ୍ତି ନେଲେ। କେଉଁଠି ଯେଉଁଟା କହୁଥିଲେ ଯେ କର୍ପୋରେଟର ମେୟର ସାଙ୍ଗରେ ଗଲାନି, ମେୟର କର୍ପୋରେଟର ସାଙ୍ଗେ ଗଲାନି, ଇଏ ଗୋଟେ ଚିତ୍ର ଦେଖାଲା। ଏଇଟା ବର୍ତ୍ତମାନ ବହୁତ ଗୁରୁତ୍ୱପୂର୍ଣ୍ଣ। ସୋନାଲି ମ୍ୟାଡ଼ାମ୍ ଏବଂ ସୁଲତା ମ୍ୟାଡ଼ାମଙ୍କ ପାଇଁ, ତାଙ୍କ ଦଳ ପାଇଁ ଏଇଟା ବହୁତ ଆନ୍ଦୋଳିତ କଥା, କାରଣ ଏଇଭଳି ପ୍ରକ୍ରିୟା ରହିଲେ ଆଗକୁ ବିପଦ ଅଛି। ନମ୍ବର 2, ଯେଉଁଟା ଆପଣ କହିଲେ ଯେ ଇଲେକ୍ସନ୍ କମିଶନ କଥା, ଆମେ ତ ରାଜନୈତିକ ଦଳ କଥାକୁ ବାଦ ଦେଇକି ଯଦି ବିଚାର କରିବା, ଇଲେକ୍ସନ୍ ପ୍ରୋସେସ୍ ଥରେ ଷ୍ଟାର୍ଟ ହେଇଗଲେ ସରକାରୀ ପ୍ରକ୍ରିୟାଟା ତାଙ୍କ ହାତକୁ ଚାଲିଯାଏ ଇଲେକ୍ସନ୍ ପ୍ରୋସେସଟା। ମୁଁ କିନ୍ତୁ ଏକଥା ନିଶ୍ଚିତ ଭାବରେ ସୋନାଲି ମ୍ୟାଡ଼ାମଙ୍କ କଥାକୁ ପାର୍ସିଆଲି ସପୋର୍ଟ କରିବି ଯେ ଓଡ଼ିଶାର ନିର୍ବାଚନ କମିଶନଙ୍କର କାର୍ଯ୍ୟପ୍ରଣାଳୀଟି ଏଥର ଆଦୌ ସନ୍ତୋଷଜନକ ନୁହେଁ ବୋଲି ଆମେ କହିହେବ। କାହିଁକିନା ମୁଁ ପଞ୍ଚାୟତ ନିର୍ବାଚନରେ ନିଜେ ମଧ୍ୟ କୋଟିଆ କଥାରେ ଏ କଥା ନେଇ ପ୍ରତିବାଦ କରିଥିଲି ଏବଂ ଆଜି ମଧ୍ୟ ଏକଥା ତତ୍କାଳ ପ୍ରତିକ୍ରିୟା ପ୍ରକାଶ କରିଛି ଯେ କ'ଣ କେଉଁ ସବୁ ଭୋଟର ଯେ ଯେଉଁମାନେ ନିରାଶ ହେଇଗଲେ ସେମାନେ ବିଜେପିକି ଭୋଟ ଦେଇଥାନ୍ତେ, ବିଜେଡ଼ିକି ଦେଇନଥାନ୍ତେ ବା କଂଗ୍ରେସକୁ ଦେଇନଥାନ୍ତେ, ସେ କଥା ନୁହେଁ। କିନ୍ତୁ ଗୋଟେ ଭୋଟରଟେ କେଉଁ ଜାଗାରେ ଭୋଟ ଦେବ ତାର ପ୍ରକ୍ରିୟାଟି ଯଦି ଆମେ ଗୋଟେ ରୋବଷ୍ଟ ମେକାନିଜିମ୍ ଆମେ ତିଆରି କରିପାରୁନେ, ତାହେଲେ ଆମେ କହିବାକୁ ପଡ଼ିବ ଯେ ଆମ ନିର୍ବାଚନ କମିଶନ ବ୍ୟବସ୍ଥା, ନିର୍ବାଚନ ପରିଚାଳନାର ବ୍ୟବସ୍ଥାଟି କେଉଁଠି ନା କେଉଁଠି ତ୍ରୁଟିପୂର୍ଣ୍ଣ ରହିଛି। ଏବଂ ୟାକୁ ନିର୍ବାଚନ କମିଶନ, ଆମେ ଆଶା କରିବା ଜଣେ ବିଜ୍ଞ ବ୍ୟକ୍ତି ନିର୍ବାଚନ କମିଶନର ଅଛନ୍ତି, ସେ ନିଶ୍ଚିତ ସୁଧାରିବାକୁ ଚେଷ୍ଟା କରିବେ। ଆମେ କହିପାରିବାନି, ଯେଉଁଟା ସୋନାଲି ମ୍ୟାଡ଼ାମ୍ ତାଙ୍କ ଦଳ ହିସାବରେ କହିପାରୁଛନ୍ତି ଯେ ସେମାନେ ଯାଇଥିଲେ ବିଜେପିକି ବି ଦେଇଥାନ୍ତେ ଭୋଟ, ସେମାନେ ହୁଏତ ସବୁ ବିଜେଡ଼ିକି ବି ଦେଇପାରିଥାନ୍ତେ, ତେଣୁ ସେଇଟା ବଡ଼ କଥା ନୁହେଁ। କିନ୍ତୁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହିଲା ଯେଉଁଥିରେ ଆଦୌ ଏ କଥା ହେବା କଥା ନୁହେଁ। ତୃତୀୟ କଥା ହେଲା ଯେ ପ୍ରଚାର କଥାରେ ଆପଣ ଦେଖିବେ, ଯେତେବେଳେ କ୍ୟାଣ୍ଡିଡେଟ୍ ସିଲେକ୍ସନଟା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଲାଇନ୍ରେ ସିଧାସଳଖ ହେଲା ଏବଂ ଆଜି ଦିନେ ମୁଁ ଯାହା ଆରମ୍ଭରେ କହିଥିଲି, ଏଇ ଯେଉଁ ଭାରତୀୟ ଜନତା ପାର୍ଟିର 8 ଜଣ ଯାକ ସାଂସଦ ଇଏ ଯେଉଁମାନେ ଜିତିକି ଆସିଛନ୍ତି, ଏମାନେ ଗୋଟେ ପ୍ୟାନ୍ ଓଡ଼ିଶା ଲାଇନ୍ରେ ଯାଇନାହାନ୍ତି ଏବଂ ନିଜେ ମଧ୍ୟ ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱରରେ ନିଜେ ନିଜ କ୍ୟାଣ୍ଡିଡେଟ୍ କହିଲେ, ନିଜେ ଆସି କ୍ୟାଣ୍ଡିଡେଟ୍କୁ ପ୍ରେଜେଣ୍ଟ କଲେ। ଯେଉଁ ଜାଗାରେ କ୍ୟାଣ୍ଡିଡେଟ୍କୁ ପ୍ରେଜେଣ୍ଟ କଲେ ସେଠି ଦଳର ସଭାପତିଙ୍କ ସ୍ୱୀକୃତି ଥିଲା କି ନାହିଁ ବଡ଼ କଥା ନୁହେଁ, କିନ୍ତୁ ଦଳ ସଭାପତି ତାଙ୍କ ସମ୍ପର୍କରେ ଆସି ଖୋଲାଖୋଲି କହିଲେନି। ଏ ସୋନାଲି ମ୍ୟାଡ଼ାମଠୁ ଆରମ୍ଭ କରି ବହୁତ ଯେଉଁମାନେ ନେତାମାନେ ଆମେ ଦେଖିଲୁ ବାହାରେ ଯାରେ ବୁଲୁଛନ୍ତି, ଏମାନେ ଭୁବନେଶ୍ୱର ବୁଲୁନଥିଲେ। ତେଣୁ କେଉଁଠି ନା କେଉଁଠି ଦେଖାଯାଉଥିଲା ଯେ କ୍ୟାଣ୍ଡିଡେଟ୍ ସିଲେକ୍ସନରେ ଗୋଟେ ବଡ଼ ଧରଣର ତ୍ରୁଟି ରହିଛି। ଏବଂ ଏ ଯେଉଁ ଅଟୋ ଯେଉଁଟା ବିଜୁ ଜନତା ଦଳରେ ଆପଣ ଦେଖିବେ ଯେ ଯେଉଁଟା ତାଙ୍କର ଆଜି ଦିନ ତାଙ୍କ ସଫଳତା ପଛରେ ଆଉ ଗୋଟେ ରହସ୍ୟ ଯେ ନିଷ୍ପତ୍ତିଟି ଉପରୁ ଲଦି ଦିଆଯାଉଥିଲେ ବି ନବୀନ ପଟ୍ଟନାୟକଙ୍କ ପାଖରେ ଆପାତ ବିଶ୍ୱାସ ଥିବା କାରଣରୁ ସମସ୍ତଙ୍କୁ ସ୍ୱୀକୃତି କରୁଛନ୍ତି।
ମାନେ ଗୋଟେ ଜିନିଷ ହେଉଛି କି ନିର୍ଦ୍ଦେଶକୁ ସମସ୍ତେ ମାନୁଛନ୍ତି।
ଦୁଇଟି କଥା ହେଉଛି, ଦୁଇଟି କଥା ହେଉଛି, ଯିଏ ଜିତିଲେ ସ୍ୱୀକୃତି ନବୀନ ପଟ୍ଟନାୟକଙ୍କୁ ଦେଉଛି।
ଆଜ୍ଞା, କେମିତି ଜିତିବେ
ଦ୍ୱିତୀୟ କଥା ହେଉଛି ଯେ ଯଦି କୌଣସି ଜାଗାରେ କାହାର କ୍ଷତି ହେଲା, ସେ ତା ଗ୍ରିଭାନ୍ସଟାକୁ ନେଇକି ଠିକ୍ ଜାଗାରେ ପୁଟଅପ୍ କରିବା ପାଇଁ ଫୋରମଟା ଅଛି। ଭାରତୀୟ ଜନତା ପାର୍ଟିରେ ଏଇ କଥାଟି ହେଇପାରିଲା ନାହିଁ ଏବଂ ଆମେ ଦେଖିଲେ ରାଜ୍ୟ ସଭାପତି ବିଭିନ୍ନ ଜାଗାରେ ବୁଲିଲେ, ଭୁବନେଶ୍ୱର ତାଙ୍କ ନିର୍ବାଚନ ମଣ୍ଡଳୀରେ ରାଜ୍ୟ ସଭାପତି କେତେ ବୁଲିଲେ ଦେଖିବାକୁ ପଡ଼ିବ। ଏଟା ବହୁତ ବଡ଼ ପ୍ରଶ୍ନ। ନିଜେ ସମୀର ମହାନ୍ତି ଭୁବନେଶ୍ୱର ଅଞ୍ଚଳର, ସେ ନିଶ୍ଚିତ ଭାବେ ତାଙ୍କ ଅଞ୍ଚଳର କ୍ୟାଣ୍ଡିଡେଟକୁ ଜିତେଇଥିବେ କି ନାହିଁ ବର୍ତ୍ତମାନ ତାକୁ ଦେଖିବାକୁ ପଡ଼ିବ ସ୍କ୍ରିନ୍ରେ ଯେ ତାଙ୍କ ଅଞ୍ଚଳର ୱାର୍ଡ ମେମ୍ବରଟି ବା କର୍ପୋରେଟରଟି ଜିତିଲା ନା ଜିତିଲାନି। ଏଇ ଯେଉଁ ଦ୍ୱନ୍ଦ୍ୱ, ସେଇଟା ଗୋଟେ ତୃତୀୟ କଥା। ଏ ସୁନୀତ ମୁଣ୍ଡି ବିଜେଡ଼ିରେ କେବେ ପ୍ରାଥମିକ ସଦସ୍ୟ ଗ୍ରହଣ କରିଥିଲେ, ହଠାତ୍ ଆସି ଆବିର୍ଭାବ ହେଲେ। ଏ କ୍ୟାଣ୍ଡିଡେଟ୍ ସିଲେକ୍ସନ ବେଳେ ଯେତେବେଳେ ଆପଣ ଦେଖିବେ, ସୁଲୋଚନା ଦାସ ହୁଅନ୍ତୁ, ସୁନୀତ ମୁଣ୍ଡ ହୁଅନ୍ତୁ କି କଂଗ୍ରେସର ପ୍ରାର୍ଥୀ ହୁଅନ୍ତୁ, ଏ କ୍ୟାଣ୍ଡିଡେଟ୍ ସିଲେକ୍ସନରେ ମଧ୍ୟ ଗୋଟେ ବଡ଼ ଧରଣର ତ୍ରୁଟି ଆମେ ଦେଖିବା। ଆଜି ଦିନେ ବିଜୁ ଜନତା ଜିତିଲା, ଆମେ ଯିଏ ଜିତିଲା ସେ ସଫଳ ପାଇଲା, ସବୁ ଠିକ୍ ଅଛି, କିନ୍ତୁ ଭୁବନେଶ୍ୱରରେ ଗୋଟେ ଦଳ ସଂଗଠନ କଲା, 25 ବର୍ଷ ଧରି ଦଳ ଏଠି ଗୋଟେ ନେତା ଠିଆ କରିପାରିଲାନି, ଭୁବନେଶ୍ୱର ମାଟିର ଗୋଟିଏ ଝିଅ ତାର କର୍ପୋରେଟର ହେଇପାରିଲାନି। ୟାଠୁ ଦୁର୍ଭାଗ୍ୟଜନକ ଘଟଣା ଗଣତନ୍ତ୍ର ବ୍ୟବସ୍ଥା ଭିତରେ କିଛି ନାହିଁ। ଏଥିପାଇଁ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ତିନି ଜଣ ଯାକ ଉତ୍ତରଦାୟୀ। ଇଏ 25 ବର୍ଷ ଦଳ ନେତା ତିଆରି କରିପାରିଲାନି, ସେ 100 ବର୍ଷ ଦଳ ବୋଲି ଦାବି କରୁଛନ୍ତି, ସେ ମଧ୍ୟ ଚିନ୍ତା କଲେନି ଏବଂ ଭାରତୀୟ ଜନତା ପାର୍ଟି ଚୟନ କଥା କହୁଛୁ, କର୍ପୋରେଟ ଯଦି ଆମେ କହୁଛନ୍ତି ଲୋକଙ୍କ ସମସ୍ୟା ଆମର ଗୁରୁତ୍ୱପୂର୍ଣ୍ଣ, ତାହେଲେ ଭୁବନେଶ୍ୱର ମାଟିର ଗୋଟିଏ ଝିଅ, ଭୁବନେଶ୍ୱର ମାଟିର ଗୋଟିଏ ଲଢ଼ୁଆ ଯିଏ କର୍ମୀ ଥିଲା, ସେ ଯଦି ଆଜି ସେକୁ ଆସିଥାନ୍ତା।
ପ୍ରାର୍ଥୀ ଚୟନକୁ
ଆଜି ଦିନେ ସୁଲୋଚନା ମ୍ୟାଡ଼ାମ ଭୁବନେଶ୍ୱର ରାଜନୀତି କରୁଛନ୍ତି, ଠିକ୍ ଅଛି, ବଟ୍ ସୁଲୋଚନା ମ୍ୟାଡ଼ାମକୁ ପରିଚୟଟା ଅଲଗା ଜାଗାରେ ଅଛି। ଆଜି ଦିନ ସୁଲୋଚନା ମ୍ୟାଡ଼ାମ ଆମ ପାଖରେ ଅଛନ୍ତି, ସୋନାଲି ମ୍ୟାଡ଼ାମ, ୟାଙ୍କ ପରିଚୟ ଭିନ୍ନ ନିର୍ବାଚନ ମଣ୍ଡଳ ଅଲଗା ଅଲଗା ଢଙ୍ଗରେ ଅଛି। ତେଣୁ ଏଇ ଯେଉଁ କଥା ଗୁଡ଼ିକ ରହିଛି, ଏଗୁଡ଼ିକ
ଆପଣଙ୍କ କଥା ଯଦି ସ୍ଥାନୀୟ ଜଣେ ହେଇଥାନ୍ତେ ତାହେଲେ ସିଏ ହୁଏତ ସ୍ଥିତିକୁ ସେତିକି
ଆଜି ଦିନେ କଥା ଅଲଗା ଥାନ୍ତା। ଦେଖନ୍ତୁ, ବିଜୁ ଜନତା ଦଳ ଜିତିବାର କାରଣ ଚାରି ପାଞ୍ଚଟା କଥା। ନବୀନ ପଟ୍ଟନାୟକଙ୍କର କରିସ୍ମା ଅଛି, ତିନିଟା ଜାଗାରେ ବିଜୁ ଜନତା ଦଳର ଏମଏଲଏ ଅଛନ୍ତି ଏବଂ ବିଜୁ ଯୋଉଟା କହୁଥିଲେ ସୁଲତା ମ୍ୟାଡ଼ାମ, ସେମାନେ ଗୋଟେ ସଂଗଠନ ପ୍ରକ୍ରିୟାଟାକୁ 24 ଘଣ୍ଟା ଜାରି ରଖିଛନ୍ତି। ବିଜୁ ଜନତା ଦଳ ସରକାର ଏବଂ
ସଂଗଠନ ସୁଦୃଢ଼ ରହିଛି, ଏଇଟା ଗୋଟେ ଜିନିଷ ଆଜ୍ଞା।
କିନ୍ତୁ କ୍ୟାଣ୍ଡିଡେଟ୍ କଥାରେ, କିନ୍ତୁ କ୍ୟାଣ୍ଡିଡେଟ୍ କଥାରେ ମୁଁ ଯୋଉଟା ଆପଣଙ୍କୁ କହୁଥିଲି, କ୍ୟାଣ୍ଡିଡେଟ୍ କଥାରେ ତିନି ଜଣ ଯାକ ଦଳ, ରାଜନୈତିକ ଦଳ ଫେଲ୍ ମାରିଛନ୍ତି। ଚତୁର୍ଥ ପଏଣ୍ଟ ଭେରି ଇମ୍ପୋର୍ଟାଣ୍ଟ, ଚତୁର୍ଥ ପଏଣ୍ଟ ଭେରି ଇମ୍ପୋର୍ଟାଣ୍ଟ। ଆପଣ ଦେଖନ୍ତୁ, ଯେତେବେଳେ ଆମେ 75, 17, 7 ଏବଂ 9 କଥା ଦେଖୁଛନ୍ତି, ସେତେବେଳେ ଇଏ ନିର୍ବାଚନ ପ୍ରକ୍ରିୟା ଅଳ୍ପ ସମୟ ଚୂଡ଼ାନ୍ତ ହେବାକୁ ଯାଉଛି। ଇଏ ଯେଉଁ କଥା ଆପଣ ହେଡ଼ଲାଇନ୍ରେ ମଧ୍ୟ ସେ କଥା କହୁଥିଲେ ଏବଂ 1758 ରେଜଲ୍ଟ ଆସିଗଲାଣି, ଆଉ ଅଳ୍ପ ମାତ୍ର ପାଖାପାଖି 150 ପାଖାପାଖି ଆସିଗଲେ ଆମେ ପୁରା ଚିତ୍ର ରାଜ୍ୟର ପାଇଯିବା। ଇଏ ପୁରା ଚିତ୍ରକୁ ଆପଣ ଦେଖିବେ, ଆମେ ସେ ଆଲୋଚନା ପ୍ରକ୍ରିୟାରେ ଅପରାହ୍ନରେ ଯେତେବେଳେ ଆଲୋଚନା କରୁଛନ୍ତି, ସେତେବେଳେ ଏ ତିନିଟି ରାଜନୈତିକ ଦଳକୁ ଇଏ ନିର୍ବାଚନ ଗୋଟିଏ ବଡ଼ ଆତ୍ମସମୀକ୍ଷାର ବ୍ୟବସ୍ଥା ରଖିଲେନି।